ଚର୍ଚ୍ଚାରେ ଥିଲା ବଲାଙ୍ଗୀର ବିଧାନସଭା ମଣ୍ଡଳୀ। ଲୋକ ଘିଚାଟଣା ହେଉଥିଲେ, ଇ ଜିତବା ସେ ଜିତବା, ଇ ଜିତବା ସେ ଜିତବା। ବାକି କାଲି ଫଳାଫଳ ବାହାରି ଆସିଛେ ଆଉ କଳିକେଶ ନାରାୟଣ ସିଂଦେଓ ଆଜ୍ଞା 13,000ରୁ ଉର୍ଦ୍ଧ୍ୱ ଭୋଟରେ ସେ ଜୟଯୁକ୍ତ କରିଛନ୍। ଆଉ ଇହାଦେ ଆମେ ପ୍ୟାଲେସ୍ରେ ଅଛୁ ଆଜ୍ଞା, ଦେଖିପାରୁଥିବେ କି ତାଙ୍କର ସମର୍ଥକମାନେ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବାର ଲାଗି ଇହାଦେ ବହୁତ ସାରା ଭିଡ଼ ଲାଗି ରହିଛେ ଏ ଜାଗାରେ। ପହଲା ତ ଆପଣଙ୍କୁ ବହୁତ ସାରା କଂଗ୍ରାଚୁଲେସନ୍ ସାର୍।
Thank you.
ଶୁଭେଚ୍ଛା। ଆପଣ ଇହାଦେ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବହୁତ ଛକା ପଞ୍ଜା ଚାଲିଥିଲା, ଲୋକ କହୁଥିଲେ ବହୁତ କଣ୍ଟେଷ୍ଟ ହେବା ବୋଲିଥିଲେ, ବାକି 13,000 ଉର୍ଦ୍ଧ୍ୱ ଭୋଟରେ ଜିତିଲେ।
ନାଇଁ, ମୁଁ ବଲାଙ୍ଗୀରବାସୀଙ୍କୁ ଧନ୍ୟବାଦ ଜଣାଉଛି କି ତାଙ୍କ ଆସ୍ଥା, ବିଶ୍ୱାସ ଆଉ ସହଯୋଗ, ଆଶୀର୍ବାଦ ଦେଇଛନ୍ତି, ଆମକୁ ଗୋଟେ ସୁଯୋଗ ଦେଇଛନ୍ତି ତାଙ୍କ ସେବା କରିବା ଲାଗି। ଆଉ ଭବିଷ୍ୟତରେ ଯାହା ଯାହା ଆମେ କମିଟ୍ କରିଛୁ ବଲାଙ୍ଗୀରକୁ ଅପରାଧ ମୁକ୍ତ, ବିକଶିତ ଆଉ ଗ୍ରୀନ୍ ବଲାଙ୍ଗୀର ବନାଇବା ଲାଗି, ତାକୁ ନିଶ୍ଚୟ ଆମେ ପୂରଣ କରିବା ଲାଗି ପୁରା ଚେଷ୍ଟା କରିବା। ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ପଇସା ଆଣିକରି ବଲାଙ୍ଗୀରର ବିକାଶ ଉନ୍ନତି କରିବା।
ଆଉ ଗୋଟେ କଥା ରହୁଛି ଆଜ୍ଞା, ଇହାଦେ କୋଶଲର ଚର୍ଚ୍ଚା ଚାଲିଛେ, ସେ କୋଶଲ ଉପରେ କାଣା କହିବେ?
ଦେଖୁନ୍, ଏବେ ତ ନୂଆ ଆକାରରେ ଆମେ ଆସିଛୁ, ଆମର ଆସେମ୍ବଲିଟା ଗଠନ ହଉ, ଆଗାମୀ ଦିନରେ ଆମେ ଏସବୁ ଇସ୍ୟୁଟା ଉଠେଇବା।
ଇଆଡ଼େ ବହୁତ ସାରା ଶୁଭେଚ୍ଛା ମିଲୁଛେ, କିନ୍ତୁ ଓଡ଼ିଶାରେ ଗୋଟେ ସରପ୍ରାଇଜ୍ ମିଳିଗଲା, ଯେନ୍ଟାକି ଓଡ଼ିଶାରେ 25 ବର୍ଷ ଥିବାର ସରକାର ଭାଙ୍ଗିଗଲା।
ରିଜଲ୍ଟଟା ତ ଏବେ ଏବେ ଆସିଛି। ନିଶ୍ଚୟ ଆମ ଦଳର ନେତୃମଣ୍ଡଳୀ ଯାହା ଅଛନ୍ତି ମନ୍ଥନ କରିବେ, କେନ୍ ପ୍ରକାର ଦଳର ପ୍ରୋବ୍ଲେମ୍ କାଣା ହେଇଥିଲା, ଆଗାମୀ ଦିନରେ କ'ଣ କରିବା ଅଛି।
ବଲାଙ୍ଗୀରବାସୀଙ୍କୁ ଆପଣ କାଣା ବାର୍ତ୍ତା ଦେବେ?
ବଲାଙ୍ଗୀରବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପ୍ରଥମ ଥର ସେ ଆମକୁ ସହଯୋଗ କରିକିରି ଆଶୀର୍ବାଦ ଦେଇଛନ୍ତି। ଆଉ ତାଙ୍କର ପୁଅ, ତାଙ୍କ ଭାଇ, ତାଙ୍କର ବଲାଙ୍ଗୀର ଗୋଟେ କମନ୍ ସିଟିଜେନ୍ ହିସାବରେ, ବଲାଙ୍ଗୀରର ପ୍ରତିନିଧି ହିସାବରେ ଯାହା ମୋର କର୍ତ୍ତବ୍ୟ ଅଛି, ମୋ ଧର୍ମ ଅଛି, ମୁଁ ନିଶ୍ଚୟ ପାଳନ କରିବି।
ଇହାଦେ ଏଇ ଜାଗାରେ ବଲାଙ୍ଗୀର ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ମ୍ୟାଡ଼ାମ୍ ବି ଆସିକିରି ପହଞ୍ଚିଛନ୍, ଶୁଭେଚ୍ଛା ବାର୍ତ୍ତା ଦଉଛନ୍। କାଣା କହିବେ, ଆପଣମାନଙ୍କର ଜିତ ହେଇଛି?
ପହିଲା ତ ମୁଇଁ ବଲାଙ୍ଗୀରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି, ଯେହେତୁ ତାଙ୍କର ଆଶା, ବିଶ୍ୱାସ, ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି କଳିକେଶ ଆଜ୍ଞା ଏତେ ମାତ୍ରାରେ ଜିତିଛନ୍। ଆଉ ଏଇଟା ଅଭିଜ୍ଞତାର ବିଜୟ ଲାଭ ହେଇଛେ। ଯେନ୍ ପ୍ରକାର ବଲାଙ୍ଗୀରରେ ଅପରାଧ ବଢ଼ି ବଢ଼ି ଚାଲିଥିଲା, ସେ ଉପରେ ସମସ୍ତେ ତାମାନେ ବିରକ୍ତ ହେଇ ସାରିଥିଲେନ। ଆଉ ଗୋଟେ ଏନ୍ତା ପର୍ସନକେ ବାଛିଛନ୍ ଯେ କି ଅଭିଜ୍ଞତା ତାଙ୍କର ଅଛି ଆଉ କୌଣସି ପଦପଦବୀରେ ନାଇଁ ଥାଇକିରି ବି ବଲାଙ୍ଗୀରର ଲାଗି ଅନେକ କିଛି କରିଛନ୍। ରାଜ ପରିବାରର ଅବଦାନ ବଲାଙ୍ଗୀରରେ ବହୁତ କିଛି ଅଛି। ଆପଣମାନେ ଯେନ୍ ବି ଜିନିଷକେ ଦେଖିବେ, ସେନା ରାଜ ପରିବାରର ହିଁ ଅବଦାନ ଥିଲା ଆଉ ଆଗକେ ବି ନିଶ୍ଚିତ ଭାବରେ ରହିବା। ଆଉ ଯେନ୍ ଆଶା ବିଶ୍ୱାସରେ ବଲାଙ୍ଗୀରବାସୀ ଚୟନ କରିଛନ୍, ସେଟା ନିଶ୍ଚିତ ଭାବରେ ପୂରଣ ହେବା। ଆଉ ଲାଷ୍ଟରେ ମୁଇଁ କହିମି, ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କର ଆଶୀର୍ବାଦ ଯୋଗୁଁ ବି ଏ ବିଜୟ ଲାଭ ହେଇଛେ। ତ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ।
ଲୋକ କହୁଥିଲେ କି କଣ୍ଟେଷ୍ଟ ହେବା ବୋଲି କହୁଥିଲେ, ବାକି 13,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ଆପଣମାନେ ଜିତିଲେ।
ହଁ, ସେଟା ତ ଲୋକମାନଙ୍କର ଗୋଟେ ପରିବର୍ତ୍ତନ ଚାହୁଁଥିଲେ ସମସ୍ତେ, ଯେହେତୁ ଯେନ୍ ପ୍ରକାରରେ ଚୋରି ଡକାୟତି ସବୁ ବଢ଼ି ବଢ଼ି ଚାଲିଥିଲା, ଲୋକମାନଙ୍କର ଭିତରେ ଗୋଟେ ଅସନ୍ତୋଷ ମନୋଭାବ ବାହାରି ଯାଇଥିଲା। ଆଉ ସେଥିର ଲାଗି କଳିକେଶ ସାର୍ଙ୍କର ପ୍ରତି ସମସ୍ତଙ୍କର ସମର୍ଥନ ରହିଛି। ତାଙ୍କର ଯେନ୍ ପ୍ରକାର କାମ କରବାର ଅଭିଜ୍ଞତା ଅଛି, ଯେନ୍ ପ୍ରକାରରେ ସେ କାମ କରିଛନ୍, ସେଟାକେ ଲୋକ ପସନ୍ଦ କରିଛନ୍। ତ ସେଥିର ଲାଗି ବଲାଙ୍ଗୀରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି।
ଇହାଦେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ଡବଲ ଇଞ୍ଜିନ୍ ହେଇଗଲା, ମ୍ୟୁନିସିପାଲିଟିରେ ଆଉ ବିଧାନସଭାରେ।
ଦେଖୁନ୍, ଆମେ ଯେନ୍ ଦିନ ବି ଜିତିଛୁଁ, ବିକାଶକେ ମୂଳ ମନ୍ତ୍ର ହିସାବରେ ଗ୍ରହଣ କରିଛୁଁ। ଆଉ ସମସ୍ତେ ବିକାଶର ଲାଗି ହିଁ ଚୟନ କରସନ୍ ପ୍ରାର୍ଥୀ ପ୍ରାର୍ଥିନୀ। ତ ସେ ବିକାଶର ଧାରା ନିଶ୍ଚିତ ଭାବରେ ବଜାୟ ରହିବା। ଯେନ୍ ସବୁ ଆଶା ରଖିଥିଲେ ବଲାଙ୍ଗୀରବାସୀ ଆଉ ଯେନ୍ ସବୁ ଗୋଟେ ମିଟିଂ କରାଯାଇଥିଲା, ସେନେ ବି ତାଙ୍କର ସବୁ ମ୍ୟାନିଫେଷ୍ଟୋରେ ସେ ସବୁ ଜିନିଷ ଲେଖାଯାଇଛି ଆଉ ସେଟା ନିଶ୍ଚିତ ଭାବରେ ପୂରଣ କରାଯିବ।
ଏଇଟା ଆମେ ଆପଣମାନକେ ଦେଖାଉଛୁ ପ୍ୟାଲେସ୍ର ଦୃଶ୍ୟ। ଏଇ ଜାଗାରେ ତାଙ୍କର ସମର୍ଥକମାନେ ବି ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। କାଣା କହିବେ ଆଜ୍ଞା, ଆପଣମାନେ ଇହାଦେ ଜିତି ଯାଇଛନ୍ ଆଉ
ଖୁସି ତ ଲାଗୁଛି, 13,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଛୁଁ, କିନ୍ତୁ ତାର ଶ୍ରେୟ ସମ୍ପୂର୍ଣ୍ଣ ଭାବରେ ଆମର ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆରୁ ସର୍ବୋପରି ବଲାଙ୍ଗୀରର ଜନସାଧାରଣକେ ଯିବା। ବହୁତ ଦୀର୍ଘ ଦିନର ଅକ୍ଳାନ୍ତ ପରିଶ୍ରମ ଆଉ ଦୀର୍ଘ ଦିନର 10 ବର୍ଷର ଅନ୍ୟାୟ, ଅନୀତି ଆଉ କରପସନ୍ ଯେନ୍ କରୁଥିଲେ ବିଧାୟକ, ତାର ଅନ୍ତ ଘଟିଛି ଆଜି। ଆର୍ ବଲାଙ୍ଗୀର ଜନସାଧାରଣ ଶିକ୍ଷା ଦେଇଛନ୍ ଯେ ବଲାଙ୍ଗୀର ଜନସାଧାରଣ ଉନ୍ନତିର ସାଙ୍ଗେ ଅଛନ୍ ଆଉ ଯେ ସୁଚିନ୍ତାଧାରା ନେଇକରି ଚାଲିଛି ତାର ସାଙ୍ଗେ ଅଛନ୍ ବୋଲିକି ପ୍ରମାଣିତ କଲେ।
ବିଶେଷ ଭାବରେ ପ୍ରଥମରେ ଆମେ ଆମର ଯେତେ ଭୋଟର ଭାଇ ଭଉଣୀମାନେ ଯାହା ଅଛନ୍, ତାଙ୍କର ଯେନ୍ ପ୍ରକାର ଆମର ପ୍ରତି ସମର୍ଥନ ଦେଲେ, ନିଃସର୍ତ୍ତ ସମର୍ଥନ ଦେଲେ ଏବଂ ଅଭିଜ୍ଞତାକେ ଦେଖିକରି ସମର୍ଥନ ଦେଲେ, ବଲାଙ୍ଗୀରର କିଛି ପ୍ରଗତିକେ ଆଗକେ ଦେଖିକରି ଏବଂ ଯାହା ପ୍ରଗତି ହେଉଥିଲା ଦେଖିକରି ଯେନ୍ ସମର୍ଥନ ଦେଲେ, ତାଙ୍କୁ ପ୍ରଥମରେ ଆମେ ଦଳ ତରଫରୁ, ମୁଁ ସେ ଦଳର ସାଧାରଣ ସମ୍ପାଦକ ଭାବରେ ମୋର କୃତଜ୍ଞତା ଜ୍ଞାପନ କରୁଛି ପ୍ରଥମରେ।
ଭାବରେ ଇ ଉପରେ ଆପଣମାନଙ୍କର ମତାମତ କାଣା? ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ କିଛି ଦିନ ଆଗରୁ, କିଛି ମାସ ଆଗରୁ ଇ ଜିତବା ସେ ଜିତବା ବୋଲୁଥିଲେ, କିନ୍ତୁ ଇହାଦେ କଳିକେଶ ନାରାୟଣ ସିଂଦେଓ ବିଜେଡି ଆଡ଼ୁ 13,000 ଉର୍ଦ୍ଧ୍ୱରୁ ଭୋଟରେ ଜିତିଛନ୍। ଦେଖବାର ବାକି ରହିଲା ତାଙ୍କର ଯେନ୍ ମ୍ୟାନିଫେଷ୍ଟୋରେ ସେ ଉଲ୍ଲେଖ କରିଥିଲେ ଇ କାମ କର୍ମୁ ବୋଲିକିରି, ସେ କାମ କେବେ ହେବା? ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।